ବ୍ରହ୍ମଗିରି ପଟୁ ଆସୁଥିବା ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା ଏବଂ ସୁନାବେଶ ପାଇଁ ବ୍ରହ୍ମଗିରି ପଟୁ ଆସୁଥିବା ଯାନଗୁଡ଼ିକ ଫ୍ଲୋରିଶ ଇଣ୍ଡିଆ ପାର୍କିଂ ପ୍ଲେସେସ୍, ଯାହାକି ସିଂହଦ୍ୱାରଠାରୁ 5.2 କିଲୋମିଟର ଦୂରତାରେ ଅବସ୍ଥିତ, ସେଠାରେ ପାର୍କ କରିବେ। ସେହି ଯାନଗୁଡ଼ିକ ଆସିଥିବା ରୁଟ୍ରେ ପୁଣି ଭୁବନେଶ୍ୱର ଫେରିବେ। କୋଣାର୍କ ପଟୁ ହେଭି ମୋଟର ଭେହିକିଲ ଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା ଏବଂ ସୁନାବେଶ ପାଇଁ କୋଣାର୍କ ପଟୁ ଆସୁଥିବା ହେଭି ମୋଟର ଭେହିକିଲ ଗୁଡ଼ିକ ବାଲିଘାଟ, ବାଇଦାସ ନଗର ରୁଟ୍ ଦେଇ ନାଗପାଟଣା, ଯାହାକି ସିଂହଦ୍ୱାରଠାରୁ 7.2 କିଲୋମିଟର ଦୂରତାରେ ଅବସ୍ଥିତ, ସେଠାରେ ପାର୍କ କରିବେ। ସେହି ହେଭି ମୋଟର ଭେହିକିଲ ଗୁଡ଼ିକ ଆସିଥିବା ରୁଟ୍ରେ ପୁଣି ଭୁବନେଶ୍ୱର ଫେରିବେ। କୋଣାର୍କ ପଟରୁ ପାସ୍ ହୋଲ୍ଡର ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା ଏବଂ ସୁନାବେଶ ପାଇଁ କୋଣାର୍କ ପଟୁ ଆସୁଥିବା ପାସ୍ ହୋଲ୍ଡର ଯାନଗୁଡ଼ିକ ବାଲିଘାଇ ଛକ, ବାଇଦାସ ନଗର, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀରହରେକୃଷ୍ଣପୁର, ବାଟଗାଁ ରୁଟ୍ ଦେଇ ଲୋକନାଥ ଟେମ୍ପୁଲ ପାର୍କିଂ ପ୍ଲେସ୍ରେ, ଯାହାକି ସିଂହଦ୍ୱାରଠାରୁ 6 କିଲୋମିଟର ଦୂରତାରେ ଅବସ୍ଥିତ, ସେଠାରେ ପାର୍କ କରିବେ। ପାସ୍ ହୋଲ୍ଡର ଯାନଗୁଡ଼ିକ ଓମକାରେଶ୍ୱର, ହାତୀଶାଳ, ମଙ୍ଗଳାଘାଟ ରୁଟ୍ରେ ପୁଣି ଭୁବନେଶ୍ୱର ଫେରିବେ। କୋଣାର୍କ ପଟରୁ ଦୁଇଚକିଆ ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା ଏବଂ ସୁନାବେଶ ପାଇଁ କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ବାଲିଘାଟ ଛକ, ବାଇଦାସ ନଗର ରୁଟ୍ ଦେଇ ବ୍ଲୁ ଫ୍ଲାଗ ବିଚ୍, ଯାହାକି ସିଂହଦ୍ୱାରଠାରୁ 2 kilometre, Niladri beach near hotel Vijay International, ଯାହାକି ସିଂହଦ୍ୱାରଠାରୁ 2.7 କିଲୋମିଟର ଦୂରତାରେ ଅବସ୍ଥିତ, ସେଠାରେ ପାର୍କ କରିବେ। ସେହି ହେଭି ମୋଟର ଭେହିକିଲ ଗୁଡ଼ିକ ଆସିଥିବା ରୁଟ୍ରେ ପୁଣି ଭୁବନେଶ୍ୱର ଫେରିବେ।